ବୋଲେର ସିରିଜ ଦୁର୍ଘଟଣା। ନବରଙ୍ଗପୁର ତାରାଗାଁ ଛକରେ ସିରିଜ ଦୁର୍ଘଟଣା ଘଟାଇ ତିନି ଗୋଟି ବାଇକକୁ ଧକ୍କା ଦେଲା ବୋଲେରୋ OR 10 G 9778। Nabarangpur ସହରଠାରୁ ପାପଡ଼ାହାଣ୍ଡି ପଟେ ଦ୍ରୁତଗତିରେ ଯାଉଥିବା ଏକ ବୋଲେରୋ ବିପରୀତ ଦିଗରୁ ଆସୁଥିବା ତିନୋଟି ବାଇକକୁ ସିରିଏଲ ଧକ୍କା ଦେଇଥିଲା। ତେବେ ବାଇକରେ ଥିବା ସମସ୍ତ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତ ଆହତଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମାଲେକୋଟ ଟିଆରଡବ୍ଲ୍ୟୁ ସ୍କୁଲର ଶିକ୍ଷୟିତ୍ରୀ ରାମୀ କର୍କରା ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ଶିକ୍ଷୟିତ୍ରୀ ରାମୀ କର୍କରାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ବୋଲେରୋ ଡ୍ରାଇଭର ଫେରାର ରହିଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।